Hi family, good morning, welcome back to the vlog. ତ ଯେମିତି ମୁଁ କହିଲି, ବଟ୍ ସେମିତି ହିଁ ନାହିଁ। ମୁଁ ପୁରା ନର୍ଭସ୍ ଅଛି, କାହିଁକିନା ଆଜି ଆମେ ପାପା ମାମା ଯାଉଛୁ ପିଟିଏମ୍କୁ, କୁହୁର ସ୍କୁଲକୁ। ଆଜି ଆମେ ଯାଉଛୁ ପ୍ୟାରେଣ୍ଟସ୍ ଟିଚର୍ ମିଟିଂରେ ବହୁତ ଦିନ ପରେ, ମାନେ ଗୋଟେ ବର୍ଷ ପରେ। ଲାଷ୍ଟ ଇୟର୍ ଯେତେକ ଯାହା ମିଟିଂ ଫିଟିଂ ଯାହା ପଡ଼ିଥିଲା, ମୁଁ କିଛି ବି ଜଏନ୍ କରିନି because of my pregnancy. ତ ପ୍ରେଗନେନ୍ସି ଚକ୍କରରେ ମୁଁ କିଛି ବି ଆଟେଣ୍ଡ କରିପାରିନଥିଲି। ଏ ବର୍ଷ ମୁଁ ସବୁକିଛି ଆଟେଣ୍ଡ କରିବାକୁ, ମାନେ ପୁରା ରୁଟିନ୍ ଲାଇଫ୍କୁ ଆସିବାକୁ ଚେଷ୍ଟା କରୁଛି। ମୋ ବଡ଼ ଛୁଆର ପାଠପଢ଼ା ସବୁ କିଛି ଦେଖିବାକୁ ମୁଁ ଏବେ ଟ୍ରାଏ କରୁଛି ପଟରିକୁ ଆସିବାକୁ। ତ ସକାଳୁ ଉଠିଲି, ସିଧା ବ୍ରସ୍ କଲି, ଫେସ୍ଟା ଧୋଇଲି, ଆସିଗଲି ୟାଙ୍କ ସହିତ। ୟାଙ୍କର ମୋର ଆସିଗଲି। ମୁଁ ଟୋଟାଲି ଖରାକୁ ଆସିଲେ ମୁଁ ଅନେଇ ପାରୁନି। ମୋ ଆଖି ବହୁତ ପ୍ରୋବ୍ଲେମ୍ ହୁଏ, ଖେଞ୍ଚି ଖେଞ୍ଚି ସବୁବେଳେ ହୁଏ। ମୁଁ ଜାଣିନି ମୋ ଫେସ୍ କ'ଣ ହେଇଛି କ'ଣ ନାହିଁ। ରାତିରୁ ଗୋଟେ କ'ଣ ମେକଅପ୍ ଫେକଅପ୍ ଥିଲା, ସକାଳେ ବାସ୍ ସେଇଗୁଡ଼ା ହିଁ ଅଛି, କିଛି ଲଗେଇନି। ସେଇଥିରେ ଯାହା ଯାହା ଅଛି ଅଛି। ଭିତରୁ ମୁଁ ବହୁତ ନର୍ଭସ୍ ଅଛି, କ'ଣ ମାର୍କ ରଖିଛି କ'ଣ ନାହିଁ, ଟେନସନ୍ ଟେନସନ୍। ତ କିଛି ବ୍ଲଗ୍ ମୋର କରିବାର ନଥିଲା ମାର୍କ ଫାର୍କ ବିଷୟରେ। ତ ଜଣେ ଏଇ ରିସେଣ୍ଟ କିଛି ଦିନ ତଳେ, 8-10 ଦିନ ଭିତରେ କମେଣ୍ଟ କରିଥିଲେ ଯେ ବର୍ଷାର ରେଜଲ୍ଟ କଥା କହୁଛ ଆଉ ରେଜଲ୍ଟ ଏମିତି ସବୁ ସେୟାର କରୁଛ, ଆଉ ତୁମ ଝିଅର କାହିଁକି ସେୟାର କରୁନ? ତ ମୋତେ ଆଜି ଭାରି ଇଚ୍ଛା ହେଲା। ମୁଁ କହିଲି ଠିକ୍ ଅଛି, ଏଇ ସମୟରେ ହିଁ ପଡ଼ିଛି ଆଉ ସେୟାର କରିଦେବା। ଆଉ ତ କାହିଁକି ସେୟାର କରନା ମିନ୍ସ ମୋତେ ଇଚ୍ଛା ହୁଏନି। ବର୍ଷାର ଇଚ୍ଛା ହୁଏ, ଇଚ୍ଛା ହୁଏନି, ମୋର ଇଚ୍ଛା ମୁଁ ବ୍ଲଗ୍ରେ କ'ଣ ଦେବି ନ ଦେବି। ତ ଫାଇନାଲି ଆମେ ଆସି ସ୍କୁଲରେ ପହଞ୍ଚିଗଲୁ। ମୋ ନର୍ଭସନେସ୍ ବଢ଼ି ବଢ଼ି ଯାଉଥିଲା, ମୋ ଟେନସନ୍ ହେଇ ହେଇ ଯାଉଥିଲି। ୟା ଭିତରେ ଆମେ ମ୍ୟାମ୍ଙ୍କ ସହିତ କଥାବାର୍ତ୍ତା ହେଇକିରି ଏକ୍ଜାମ୍ସ ଯାହା ସବୁ ଟେଷ୍ଟ ହେଇଥିଲା, ସେ ସବୁର ଆମକୁ ମିଳିଗଲା। ତ ଆପଣମାନଙ୍କୁ ସିଧା ଏଇଠି ହିଁ ଦେଖେଇ ଦେଉଛି କେଉଁଥିରେ କ'ଣ ସବୁ ମାର୍କ ରଖିଛି। ମ୍ୟାଥ୍ ଏଇଟା, ମ୍ୟାଥ୍ରେ ତ କୁହୁ ଲାଷ୍ଟ ଇୟର୍ ତ ମୁଁ ଦେହ ଚକ୍କର ତାକୁ କିଛି ଦେଖିନଥିଲି। ଏ ବର୍ଷ ବି ମୁଁ ତାକୁ ଦେଖୁନି। ଯେବେ ବି ପଢ଼େ, ସେ ନିଜେ ନିଜେ ପଢ଼େ। ଆଉ କେବଳ ମ୍ୟାଥ୍ ସାଇନ୍ସ ଟ୍ୟୁସନ୍ ହେଉଛି, ଆଉ ବାକି ସବୁ ସେ ନିଜେ ନିଜେ ପଢ଼େ। ଖାଲି ମୁଁ ଖାଲି ଜଗେ, ବସେ, ପଢ଼ୁଛି କି ଖେଳୁଛି। ତ ଏଇଟା ହେଲା MSc, 20ରୁ 20। ଏଇଠି ଏକାଥରେ ଆପଣମାନେ ଦେଖିନିଅନ୍ତୁ କୁହୁର ରେଜଲ୍ଟ କେମିତି କ'ଣ କରିଛି ଆଉ ମ୍ୟାମ୍ କ'ଣ କମ୍ପ୍ଲେନ୍ ଦେଲେ ତା ବିଷୟରେ, ସେଇଟା ମୁଁ ଆପଣମାନଙ୍କୁ ଶେଷକୁ କହିବି। ଯାହାଫଳରେ କି ଘରକୁ ଆସି ମୁଁ ବହୁତ ଚିଲେଇଲି। ତାପରେ ସଡ଼ନଲି ଆସିକିରି କ'ଣ ସ୍କୁଲରେ ସେ କରୁଛି କ'ଣ ନାହିଁ। ଏଇଟା ହେଲା ଓଡ଼ିଆ। ଓଡ଼ିଆ ବି ବହୁତ ଖରାପ କରେ, କିନ୍ତୁ ଟିକେ ଏବେ ଆସିଛି ପଟରିକୁ। ମୁଁ ଯଦି ନ ବସିବି ତା ଆଗରେ, ସେ ଠିକ୍ସେ ପଢ଼ିବନି, କିନ୍ତୁ ଯାହା ପଢ଼େ ନିଜେ ପଢ଼େ। ଏଇଟା 20ରୁ 19 ଅଛି। ତ ଏଇଠି ହିଁ ଆପଣମାନଙ୍କୁ ନିଜେ ଆଖିରେ ଦେଖି ନିଅନ୍ତୁ ମାର୍କ। ବେଳେବେଳେ ବି ଏଗୁଡ଼ା ବି ବ୍ଲଗ୍ରେ ମୋର ଦେବା ଜରୁରୀ। ଆପଣମାନେ ବି ଟିକେ ଟିକେ ଜାଣନ୍ତୁ, କାଳେ କାହାର କିଛି ଡାଉଟ୍ସ ଥିବ ଯଦି ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ମୋତେ ବି ଭାରି ଇଚ୍ଛା ହେଉଥିଲା ସେୟାର କରିବି ଏଥରକ, କାହିଁକିନା ଯେହେତୁ କମେଣ୍ଟଟା ଆସିଥିଲା ଯେ ବର୍ଷ ରେଜଲ୍ଟ କହୁଛ। ହିନ୍ଦୀର ମାର୍କ ଦେଖନ୍ତୁ। ଏଇଟା ହେଲା ହିନ୍ଦୀ, 20ରୁ 10 ହାଫ୍। ଏଇ ମାର୍କଟା ଟିକେ ଦେଖନ୍ତୁ ଭଲସେ। କ'ଣ କହିବା କୁହନ୍ତୁ, ଆପଣମାନେ କମେଣ୍ଟ କରିଦେବେ କ'ଣ କହିବା ଏ ପିଲାକୁ। ହିନ୍ଦୀରେ ସବୁଥିରେ half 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 half. ହିନ୍ଦୀରେ ସବୁ ମାତ୍ରା ଫାତ୍ରା ସବୁ କ'ଣ ସବୁ ଗଡ଼ବଡ଼ି କରିଦେଇଛି। ବହୁତ କୁହେ ତୁ ହିନ୍ଦୀ ଠିକ୍ସେ ଦେଖ ଆଉ ଇଏ କରେ ବୋଲି। ତ ସ୍କୁଲ ଗଲେ ପିଲା କ'ଣ ନର୍ଭସ୍ ହେବ? ମୁଁ ବହୁତ ନର୍ଭସ୍ ଥାଏ। ଯେତେବେଳେ PTM ଡକା ହୁଏ, ମୁଁ ବହୁତ ନର୍ଭସ୍ ଥାଏ। ଆଉ କହିଥିଲି ତାକୁ ଯେ ଏ ବର୍ଷ ଯାହା ହେଲେ ବି ମୁଁ ଯିବି। ପୁଅ ରାତିରେ ଖେଳିଲା, ମୁଁ ପାଖାପାଖି ଶୋଉ ଶୋଉ ରାତି 3। କିନ୍ତୁ ମୁଁ ସକାଳେ ଯିବାର ଥିଲା ସ୍କୁଲ PTMକୁ 8ଟା ବେଳେ, କିନ୍ତୁ ମୁଁ କହିଲି ଯିବି ମାନେ ଯିବି। ତ ଏଇଟା ରହିଲା ଆମର କ'ଣ କମ୍ପ୍ୟୁଟର ମାର୍କ ଦେଖିପାରୁଥିବେ। ତ ମୁଁ କହିଲି ମୁଁ ଯେମିତି ହେଲେ ବି ଯିବି, ଯେମିତି ହେଲେ ବି ଯିବି। ଆଉ ଯେତେ ଯାହା ହଉ, ମୁଁ ସକାଳୁ ମୋ ମୁଣ୍ଡ ପ୍ରବଳ ମାତ୍ରାରେ ପେନ୍ ହେଉଥିଲା। କିନ୍ତୁ ଆମେ ଯଦି ସ୍କୁଲକୁ ଯାଉନୁ ପିଲାର PTMରେ, ପ୍ୟାରେଣ୍ଟ ଟିଚର୍ ମିଟିଂରେ ନା, ତ ଆମେ ପିଲା ବିଷୟରେ କିଛି ଜାଣିପାରିବୁନୁ କି ସ୍କୁଲ ବିଷୟରେ କିଛି ଆମେ ଖବର ରଖିପାରିବୁନୁ କି ମ୍ୟାମ୍ ମାନଙ୍କ ବିଷୟରେ ମଧ୍ୟ କିଛି ଖବର ରଖିପାରିବୁନୁ, କ'ଣ ହେଲା କ'ଣ ନାହିଁ। ନିଜେ ସିନା ଜାଗା ଉପରୁ, ଡାଇରେକ୍ଟ ଜାଗା ଉପରୁ ଗଲେ ସିନା ଆମେ ଭଲ ମନ୍ଦ ଜାଣିବୁ। ସେଥିପାଇଁକା ଆଉ ଯେଉଁ ହଜବେଣ୍ଡ ମୋର ଯିବେ, ତା ପାପା ଯିବେ, କୁହୁର ପାପା ଯିବେ, ସେ ଏଇଟା ହେଲା ହିଷ୍ଟ୍ରି, ଜୋଗ୍ରାଫି, ସିଭିକ୍ସ। ତ ତା ପାପା ଯିବେ, ସେ କିଛି ବି ଠିକ୍ସେ ବୁଝିବେନି ଆଉ କ'ଣ ହେଲା କ'ଣ ନାହିଁ କିଛି ବୁଝନ୍ତିନି। ସେଥିପାଇଁକା ମୁଁ ଅଣ୍ଟା ଭିଡ଼ିଥିଲି, ରାତି 3ଟାରେ ଶୋଇ ପଛେ ମୁଁ ମୋ ପିଲାର ଇଏକୁ ମୁଁ ଯିବି, ଯିବି ମାନେ ଯିବି। ତ ଯେ ଏଇଟା ହିଁ ରାତିରୁ ଡିସାଇଡ଼୍ କରି ରହିଲି ଯେ ଯେତେ ରାତି ହେଇଯାଉ ପଛେ ମୁଁ ଯିବି। ଆଖି ପୁରା ଡାର୍କ ସର୍କଲ୍ରେ ଦେଖନ୍ତୁ ପୁରା ଭରି ହେଇଯାଇଛି। ମାନେ ରିଷି ଆସିଲା ପରେ ମୁଁ ତ ଯାହା ଶୋଉଛି ମାନେ କୁହନ୍ତୁନି, ମାନେ ଶୋଇବା କ'ଣ ମୁଁ ଆଉ ଜାଣୁନି। ତ ଆପଣମାନଙ୍କୁ ମାର୍କ ଦେଖେଇଦେଲି। ଆଉ କିଛି କିଛି ମାର୍କ ବୋଧେ ବାକି ରହିଗଲା, ମୋର ମନେ ପଡ଼ୁନି ଆଉ ସବୁ ଦେଖେଇଲେ ନାହିଁ। ସାଇନ୍ସରେ ତ 20ରୁ ତାର ଥିଲା 19, ମନେ ପଡ଼ୁନି ସବୁ ଦେଖେଇଛି କି ନାହିଁ। ଇଂଲିଶ ବହୁତ ଭଲ ଲାଗୁଛି ସ୍କୁଲକୁ ଆସି ଟିକେ ରିଲାକ୍ସ ଫିଲ୍ ହେଉଛି, ରିଲାକ୍ସ। ଉଠେ କେମିତି ଦେଖାଉ ଦେଖ ଛାଡ଼ି ଛାଡ଼ିକିରି। ତ ହାତେ ଧରିଲା ରେଜଲ୍ଟ ପେପର୍, ଘରକୁ ଗଲେ ସେ ତାର ଦେଖିବ, ତାକୁ ସବୁ ଦେଖେଇବାର ଅଛି, କହିବାର ଅଛି। ଦେଖିବା କ'ଣ ହେଉଛି।
ତ ଆମେ ପିଟିଏମ୍ରୁ ଆସିଲା ବେଳୁ ଇଏ ଡରିକି ଛାନିଆ ହେଇକିରି ବସିଛି ସିଡ଼ି ଘରେ ଜଗିକିରି, ମାମା କ'ଣ ହେଲା କ'ଣ ନାହିଁ। ମୁଁ ତାର ହିନ୍ଦୀ ପେପରଟା ସେ ଦେଖିନଥିଲା ଆଉ ରେଜଲ୍ଟ ବାହାରିଛି, ମାମା ଆସି ମୋତେ ଖୋବିବ, ଡରିକିରି ଛାନିଆ ହେଇକିରି ବସିଥିଲା। ତ ମୁଁ ଆସି ତାକୁ ବହେ ବହେ ଗାଳି କଲି, ବହେ ଗାଳି କଲି। ମାର୍କ ତ ସବୁ ଠିକ୍ଠାକ୍ ଥିଲା, ସେମିତି କିଛି ଖରାପ ନଥିଲା। ଆଉ କେବଳ ହିନ୍ଦୀରେ ତାର ଥିଲା, ଆଉ ବାକି ସବୁ ତକ ତାର ପାଖାପାଖି ସବୁ ଥିଲା। ଫୁଲ୍ ମାର୍କରୁ ପାଖାପାଖି ଗୋଟେ ମାର୍କ, 2 ମାର୍କ ଏମିତି ଥିଲା। ଗାଳି ହେଲା ଯେ ସେ ସ୍କୁଲରେ ଗପୁଛି ବହୁତ, ସ୍କୁଲରେ ବହୁତ ଗପୁଛି। ତ ଏଇ ସବୁ ଭିତରେ ତାକୁ ଗାଳି କରିବା ଭିତରେ ଆଉ ଆସିଗଲା ଏମିତି। ମୁଁ ବହୁତ ମାତ୍ରା ରାଗିଲି, ତୁ କାହିଁକି ସ୍କୁଲରେ ଗପୁଛୁ? ଘରେ ତ ଗୋଟେ ଗପୁନୁ, ସ୍କୁଲରେ କାହିଁ ଗପୁଛୁ? ମୁଁ ବହୁତ ରାଗିଥିଲି। ଆପଣମାନେ ଏବେ ଆପଣମାନଙ୍କୁ ମୁଁ ଏକ୍ସପ୍ରେସ୍ ସେଇଟା କରିପାରିବିନି। ତାକୁ ବହେ ଗାଳି କଲି, କାହିଁ ଗପୁଛୁ, କାହିଁ ଗପୁଛୁ? ତ ଏଇ ଭିତରେ ଆମର ଆସିଗଲା ପାର୍ସଲ। ମୁଁ ଯେ ଆଜ୍ ୟୁଜୁଆଲ୍ ମୁଁ ଯେଉଁ ଝିଅଙ୍କ ଠାରୁ ଇନଷ୍ଟାଗ୍ରାମରୁ ଅର୍ଡ଼ର କରେ, ଦେବଶ୍ରୀ ପଣ୍ଡା ଲକି, ଆପଣମାନେ ସେଇଠି ଯାଇକିରି ଚେକ୍ କରିପାରିବେ। ଇନଷ୍ଟାଗ୍ରାମରେ ଦେବଶ୍ରୀ ମାରିଦେବେ, ଦେବଶ୍ରୀ ପଣ୍ଡା ଲକି, ଆପଣମାନେ ତାଙ୍କ ଆଇଡ଼ି ପାଇଯିବେ। ମୁଁ ତାଙ୍କଠୁ ଏବେ ସବୁବେଳେ ଏମିତି ଜିନିଷ ଗୁଡ଼ା ସବୁ ଅର୍ଡ଼ର କରୁଛି। ଆଗକୁ ରାକ୍ଷୀ ଆସୁଛି, ମୋତେ ନା ବହୁତ ଜଣଙ୍କୁ ବହୁତ କିଛି ଅର୍ଡ଼ର ମାନେ ଗିଫ୍ଟ କରିବାର ଅଛି। ରାକ୍ଷୀ ବନ୍ଧାବନ୍ଧି ହେବ, କାହାକୁ କ'ଣ ଗିଫ୍ଟ ଦେବି, ଇଏ କରିବି। ତାପରେ ଏମିତି ଗୁଡ଼ାଏ ଝିଅ ଆମର ସବୁ ଅଛନ୍ତି ବନ୍ଧୁବାନ୍ଧବରେ, ସେମାନଙ୍କୁ ସବୁ ଆଗକୁ ଆଗକୁ ଗିଫ୍ଟ କରିବାର ଅଛି, ତାଙ୍କ ଘର ଫର ସବୁ ଯିବାର ଅଛି। ସେଥିପାଇଁକି ଏମିତି ଛୋଟ ମୋଟ ସବୁ କିଣିକି ଆଣିକି ସବୁ କଲେକ୍ଟ କରୁଛି। ଏଥିରେ ମୋ ପାଇଁ ନାହିଁ, ଖାଲି କୁହୁ ପାଇଁ। ସେ ଫାଇଲଟାରେ ତା କୋଶ୍ଚିନ୍ ପେପର୍ ଗୁଡ଼ା ସବୁ ଘରେ ଇଆଡ଼େ ସିଆଡ଼େ ବୁଲଉଥିଲା, ତ ତା ପାଇଁ ସେ ଫାଇଲଟା ମଗେଇଲି, ବିଟିଏସ୍ର ଫାଇଲଟା। ଆଉ ଗୋଟେ ଏମିତି କ'ଣ ଗୋଟେ ସ୍କ୍ରାଚ୍ ନୋଟ୍ ତା ପାଇଁ, ଆଉ ସେ ସବୁ ଯେଉଁ ଅଛି କ'ଣ ଯେଉଁ କଲର୍ସର ଇଏ ସବୁ, ଆଉ ଏ ମୁଦି ତିନି ଚାରିଟା। ଅଫର୍ରେ ତାଙ୍କ ପାଖରେ ବଢ଼ିଆ ପ୍ରାଇସ୍ରେ ମୁଦି ଗୁଡ଼ା ବଡ଼ ବଡ଼ ଆକାରର ମିଳିଯାଏ, ସେଗୁଡ଼ା ବହୁତ ବଡ଼ ହେଇଥାଏ। ତ ମୋତେ ବହୁତ ଭଲ ଲାଗେ ତାଙ୍କ ଜିନିଷ ପଟା ଗୁଡ଼ା। ପ୍ରାଇସ୍ ହିସାବରେ ମୋତେ ତାଙ୍କ ଜିନିଷ ଗୁଡ଼ା ବହୁତ ଭଲ ଲାଗେ। ମାର୍କେଟରେ ଏମିତି ଏଇ ମୁଦି ଗୁଡ଼ାକୁ 70-80 ଟଙ୍କା ପଡ଼ିଯିବ, 90-100 ଟଙ୍କା ପଡ଼ିଯିବ ଏଇ ମୋତିମାଳି। ଆଉ ରହେ ମଧ୍ୟ କ୍ୱାଲିଟି ଭଲ। ଦେଖନ୍ତୁ ମୋତିମାଳିର ମୁଦିଟା। ତ ସେଥିପାଇଁକା ମୋତେ ତାଙ୍କଠୁ ଜିନିଷ ଗୁଡ଼ା ଆଣିବାକୁ ବହୁତ ଭଲ ଲାଗେ। ମୁଁ ଥରେ ନୁହେଁ, ଆଜିକୁ 8-10 ଥର ଆଣି ସାରିଲିଣି। ଥରେ ଆଣିଲା ପରେ ପରେ ମୋତେ ଯେତେବେଳେ ସାଟିସ୍ଫ୍ୟାକ୍ସନ୍ ମିଳିଗଲା, ତ ମୁଁ ସବୁବେଳେ ଆଣିବାକୁ ବସିଗଲି। ତ ମୁଁ ଏବେ ଲଗାତାର ଅର୍ଡ଼ର କରୁଛି, କାହିଁକିନା ଆପଣମାନଙ୍କୁ ବି ସେୟାର କରୁଛି ନା, ଆପଣମାନେ ଭାବୁଥିବେ ଲଗାତାର ଅର୍ଡ଼ର କରୁଛି। ତ ଲଗାତାର ଅର୍ଡ଼ର କରୁଛି କେବଳ ମୁଁ କିଛି ଜଣଙ୍କୁ ଗିଫ୍ଟ ଦେବାର ଅଛି। ଦେଖନ୍ତୁ, ଏଇ ମୁଦି ଗୁଡ଼ା ସେମିତି ଗୋଟେ ଗୋଟେକୁ 40, 30, 35 ଏମିତି ସବୁ। ସେଥିପାଇଁକା ମୁଁ ନେଇ ଆସେ, କାହିଁକିନା ମୁଁ ଏଗୁଡ଼ା ଦେଖିଛି ମାର୍କେଟ ବିଲ୍ଡିଂରେ ଟିକେ ଅଧିକା ଥାଏ, ସେଥିପାଇଁକା ମୁଁ ନେଇ ଆସିଲି। ମାର୍କେଟ ବିଲ୍ଡିଂରେ ସେମ୍ ପିସ୍ ଦେଖିନି, ଅଲଗା ପିସ୍, ବଟ୍ ଲାଗେ ମୋତେ ହେଇଥିବ ଅଧିକା। ସେଥିପାଇଁ ଆଙ୍କ ପାଖରେ ଦେଖନ୍ତୁ, ଏଇଟା ଗୋଟେ ଅକ୍ସିଡାଇଜ୍ରେ ରୋଜ୍ ରୋଜ୍ ହେଇଛି ଏମିତି କରିକି। ସେଇ ଇୟରିଙ୍ଗସ୍ ଗୁଡ଼ା, ଏଇ ଆଙ୍ଗୁଠି ଦେଖନ୍ତୁ, ଏମିତି ସବୁ ଫୁଲ ଫୁଲ। ତ ମୋତେ ଏଗୁଡ଼ା ଭାରି ଭଲ ଲାଗେ ଏମିତି। ମୁଁ ବି ଭାରି ସୌକିନ ନା ଏସବୁ ଜିନିଷର। ଇୟରିଙ୍ଗ ଫଟା, ବ୍ରେସଲେଟ୍ ଥିଲା 10 ରୁପିଜ୍ ଲେଖାଏ ନା କ'ଣ, ଠିକ୍ସେ ମନେ ପଡ଼ୁନି ଏଇନେ। ଆଙ୍ଗୁଠି ଅଛି, ଇୟରିଙ୍ଗ ଅଛି। ତ ମୁଁ ଏସବୁ ଜିନିଷର ଭାରି ସୌକିନ। ଆଉ ଝିଅର ଫାଇଲ୍ ଦରକାର ଥିଲା, ଆଉ ବିଟିଏସ୍ ଦେଖନ୍ତୁ ଫାଇଲ୍ଟା, ଏ ଫାଇଲ୍ ଦରକାର ଥିଲା। ଫାଇଲ୍ରେ କୋଶ୍ଚିନ୍ ପେପର୍, ରେଜଲ୍ଟ ପେପର୍। ମାନେ ସାଡ଼ୁ ସ୍କୁଲରୁ ଆସିଲା ବେଳକୁ ରାଗିକିରି ମୁଡ଼୍ ଅଫ୍ ହେଇକିରି, ଆଡ଼ୁ ଘରେ ଆସିକିରି ତାକୁ ଗାଳି କରିସାରିଲେଣି ବହେ, ଗିଫ୍ଟ ଆସିଗଲା। ଗାଳି କରିଦିଏ ବେଳେବେଳେ ଯେତେବେଳେ ବି, ତାପରେ ମୋ ମୁଡ଼୍ ବି ଅଫ୍ ରହେ ବହୁତ ସମୟ ଯାକେ, କାହିଁ ଗାଳି କଲି, କାହିଁ ଗାଳି କଲି, ସେ ତାର ଆଜିକାଲି ପିଲା ଏମିତି ସବୁ କଥା ଭାବେ। ତାପରେ ଦେଖିଲା ବେଳକୁ ଖୁସି କରିବା ପାଇଁ ଆସିଗଲା ଏଇସବୁ ଜିନିଷ ଗୁଡ଼ା ଆସିକି ପହଞ୍ଚିଗଲା। ତ ପୁଣି ଥରେ ମୁଡ଼୍ଟା ଠିକ୍ ହଉ। ତାକୁ ହେଲେ ବାରମ୍ବାର କିନ୍ତୁ ତାଗିଦ କରିଛି, ତୁ ସ୍କୁଲରେ ଗପିବୁନୁ, ତୁ ଜମା ବି ସ୍କୁଲରେ ଗପେନି। ମ୍ୟାମ୍ କହିଲେ ପାଠ ପଢ଼ୁଛି ଷ୍ଟୁଡ଼େଣ୍ଟ ବଢ଼ିଆ ଆଉ ଭଲ ଷ୍ଟୁଡ଼େଣ୍ଟ, ମୁଁ କହିବିନି ଷ୍ଟୁଡ଼େଣ୍ଟ ଖରାପ ବୋଲି, ବଢ଼ିଆ ଷ୍ଟୁଡ଼େଣ୍ଟ, ବଟ୍ ଗପୁଛି, ବହୁତ ଗପୁଛି। ଥରେ ପାଟି କରିକି ମୁହଁଟା ବୁଲେଇଲା ବେଳକୁ ସେ ପୁଣି ଥରେ ଗପୁଥିବ। ଆରେ ତୁ ତାକୁ ଆମେ ବାରମ୍ବାର ଏଇଟା କହୁଛୁ, ବାହାରେ କୁହୁର ଭାରି ଗପ, ଘରେ ଗପ ନାହିଁ ଏତେ। ଗପେ ଘରେ କିନ୍ତୁ, ବଟ୍ ସ୍କୁଲରେ ବେଶୀ ଗପ, ଫ୍ରେଣ୍ଡସ୍ମାନଙ୍କ ପାଖରେ, ଫ୍ରେଣ୍ଡସ୍ମାନଙ୍କ ଆଗରେ ତାର ଭାରି ଗପ। ଆଉ ରେଜଲ୍ଟ ତ ଇଂଲିଶରେ 20ରୁ 15.5 ଅଛି, ଆଉ ବାକି ଗୁଡ଼ା ସବୁ ଭଲ ଅଛି। ମାନେ ହିନ୍ଦୀ ତ ସେ ମାନେ ଯେଉଁ ଯାହା ମାତ୍ରା ସବୁ ଗଡ଼ବଡ଼ି କରିଛି, ଆଉ ବାକି ଗୁଡ଼ା ସବୁ ଗୋଟେ ମାର୍କ ଗୋଟେ ମାର୍କ ସବୁ 20ରୁ 19, 20ରୁ 20, 20ରୁ 19 ଏମିତି ସବୁ ବାକି ଗୁଡ଼ା ଅଛି। ଆଉ ସେ ତ ନିଜେ ତାର ପଢ଼େ। ତ ପିଟିଏମ୍ଟା ଆମର ଭଲ ଗଲା, ଯେଉଁତିକି ନର୍ଭସ୍ ହେଇକି ଯାଇଥିଲି ମୁଁ, ଭଲ ଗଲା। ବାସ୍ ଏ କମ୍ପ୍ଲେନ୍ଟା ଏଇଆ ପାଇଲି ଯେ ମାନେ ଗପୁଛି, ଗପୁଛି ବହୁତ। ଟିଫିନ୍ ଖାଇବେ, ଟିଫିନ୍ ଖାଇବା ପୂର୍ବରୁ ଗପିବେ, ତାପରେ କହିବେ ଯେ ଆମକୁ ଟିଫିନ୍ ଖାଇବାକୁ ଟାଇମ୍ ହେଲାନି, ଏମିତି ସବୁ। ଆଉ ଏଇଗୁଡ଼ା ଆସିକି ଭଲସେ ଦେଲି ଧରିକିରି, ଆଉ କାହିଁ ତୁ ଗପୁଛୁ। ଆଉ ତ ଏମିତି ସବୁ ଜିନିଷ ଗୁଡ଼ା ଆସିଲା, ଦେଖିକି ତା ମନ ମଧ୍ୟ ଖୁସି ହେଇଗଲା। ଏଇଠି ରହିଲା ମୁଦି, ଦେଖନ୍ତୁ, ଏଇଟା ହେଉଛି ଇଭିଲ୍ ଆଇର ମୁଦି, ଏଇଟା ବି ଅର୍ଡ଼ର କରିଥିଲି। ଏମିତି ଏମିତି ସବୁ କରି ଅର୍ଡ଼ର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଆପଣମାନଙ୍କୁ ଆଣିବାକୁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ଆଣନ୍ତୁ। ଯେହେତୁ ମୁଁ ଆଣିଛି, ମୁଁ ଆଣେ, ସେଥିପାଇଁକା ମୁଁ ସେୟାର କରୁଛି, କାହିଁକିନା ମୋର ଡେଲି ବ୍ଲଗ୍, ତ ମୁଁ କ'ଣ କଲି କ'ଣ ନାହିଁ, ଯଥା ସମ୍ଭବ ଯଦି ପସିବୁଲ୍ ତାହେଲେ ମୁଁ ସେୟାର କରେ। ସେଥିପାଇଁକା ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ। ଆଉ ମୋତେ ଏଗୁଡ଼ା ସବୁ ଟପ୍ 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 ଫୁଟେଇବାକୁ ଭଲ ଲାଗେ, ମୁଁ ସେଗୁଡ଼ାକ ସବୁ ଫୁଟେଇ ଦେଉଛି ବସିକିନା। ଆଡ଼େ ଦେଖାଉଥିବି ଆପଣମାନଙ୍କୁ, କଥା ହେଉଥିବି, ସେଗୁଡ଼ା ବସି ଫୁଟଉଥିବି।
ତ ସକାଳୁ ଉଠିକି ସିଧା ତ ପଳେଇଥିଲି ସ୍କୁଲକୁ ହଡ଼ବଡ଼ିରେ। ଦେଇକୁ କହିକି ଯାଇଥିଲି ଯେ ଦେଇଠି ତୁ ରୋଷେଇ କରିଦେବୁ, ବର୍ଷା ଟିଫିନ୍ ନେଇକି ଯିବ। ଆଉ ବରାଦ କରିଦେଇ ଯାଇଥିଲି। ରାତିରୁ ଅଲରେଡ଼ି ବରାଦ କରିଦେଲି। ମୁଁ କାଲି ସ୍କୁଲ ମିଟିଂରେ ଯିବି, ବାପା ମା ଆମେ ଯିବୁ, ତୁମେ ଟିକେ ରୋଷେଇବାସ କରିଦେବ। ତ ସେମାନେ କ'ଣ ରୋଷେଇବାସ କରିଥିଲେ? ଆଜି ବ୍ରେକଫାଷ୍ଟ ବି ଭଲ କିଛି ବନା ହେଇନଥିଲା। ଆଉ ସେମିତି ମୁଁ ଆସିଗଲି। ମୋତେ ଭାରି ଭୋକ ହେଉଥିଲା। ଘରେ ପହଞ୍ଚିଲା ବେଳକୁ ଭାରି ଭୋକ ହେଉଥିଲା। ବ୍ରେଡ଼୍ ବଟର୍ ସେକିଦେଲି ଆଉ ଚା ଗରମା ଗରମ କରିକିରି ବ୍ରେଡ଼୍ ବଟର୍ ଆଉ ଚା ପୁରା ନାଦିକି ଖାଇଦେଲି ଢୋଲେ। ତାକୁ ବହେ ଗାଳିଦେଲି। ଗାଳି କରିସାରିଲା ପରେ ପରେ ଆସି ପେଟେ ଖାଇବାକୁ ବସି ପଡ଼ିଲି। ବାଟରେ ଇଚ୍ଛା ହେଉଥିଲା ଦହିବରା ଆଳୁଦମ ଖାଇବି ଯେ, ବଟ୍ ମୁଁ କହିଲି ନାଇଁ, ପୁଅକୁ ଛାଡ଼ି ଯେତେବେଳେ ଯାଉଛି ମୁଁ ବାହାରକୁ, ମୋ ମନ ଏତେ ଲାଖୁନି, ଜମା ବି ମନ ବାହାରେ ଲାଗୁନି। ତ ମୁଁ ନ ଖାଇକିରି ମୁଁ ଘରକୁ ପଳେଇ ଆସିଲି। ମୁଁ କହିଲି ଯାଉଛି ମୋର ଘରେ ଖାଇବି। ତ ଘରେ ଆସିକିରି ମୁଁ ଏଠି ବ୍ରେଡ଼୍ ବଟର୍ ଆଣ୍ଡ ଚାହା ଭଲସେ ଦାବି ଖାଇଲି। ତାର ସବୁ ଏକ୍ଜାମ୍ ପେପର୍ ଗୁଡ଼ା ବି ଘରକୁ ଦିଆହେଲା। ମୁଁ ଜାଣିନଥିଲି ଯେ ଘରକୁ ଦିଆହେବ ବୋଲି। ତ ଘରକୁ ଦିଆହେଲା। ତାକୁ ସେଗୁଡ଼ା ଆସି ଘରେ ଭଲସେ ଆଉ ଥରେ ଦେଖିଲି। ତାକୁ ତାର ଭୁଲ ଗୁଡ଼ା କହିଲି, କେଉଁଠି କ'ଣଟା ଭୁଲ କରୁଛୁ, ଯେମିତିକି ନେକ୍ସଟ ଟାଇମ୍ ଭୁଲ ନ କରିବୁ, ସେଇ ହିସାବରେ ତାକୁ ସବୁ ଦେଖେଇଲି ଭଲସେ। ଆଉ ଯେଉଁ ଗାଳି କରିଲି, ସେ ତାର ଫାଇଲ୍ ଫାଇଲ୍ ପାଇକିରି ମଧ୍ୟ ଖୁସି ହେଇଗଲା। ଆଉ ଏମିତି କରିକିରି ଆଜିର ପିଟିଏମ୍ଟା ଗଲା। ତ କେବେ ରେଜଲ୍ଟ ଆଗରୁ ଦେଖାଏ ରେଜଲ୍ଟ ସହ। ଆଜି ମୁଁ ଯେହେତୁ ଯାଉଛି, ତ ବ୍ଲଗ୍ଟା ମୁଁ କରିଦେବି। ଆଉ ଯଦି ପାଖାପାଖି ନଥାଏ, ବହୁତ ଦିନ ପରେ ଯଦି ଥାଏ କଥାଟା, ତାହେଲେ ମୁଁ ଦେଖାଏନି। ଜଷ୍ଟ କମେଣ୍ଟଟା ଆସିଥିଲା ବୋଲି, ତ ସେଇ ରିସେଣ୍ଟ କମେଣ୍ଟ ପରେ ପରେ ହିଁ ଆମେ ଯାଉଥିଲୁ ପିଟିଏମ୍। ତ ମୁଁ କହିଲି ଆସିଛି ତ ଆଜି ବ୍ଲଗ୍ଟା ଏଇଠୁ କରିଦିଏ। ଆଜିର ବ୍ଲଗ୍ଟା ସ୍କୁଲ ରେଜଲ୍ଟ, ଏକ୍ଜାମ୍, ସେ ଟେଷ୍ଟ କପି, ଏଇସବୁରେ ଆମେ ଆଜିର ବ୍ଲଗ୍ଟା କରିବା। ତ ବ୍ଲଗ୍ ସହିତ କିଛି ଆପଣମାନଙ୍କୁ ଦେଖେଇଦେଲି ମୋର ମୀନାକାରୀ ଜିନିଷ ଗୁଡ଼ା ସବୁ। ମୋତେ ତ ବହୁତ ଭଲ ଲାଗେ। ତ ଏଠି ମୁଁ ଖାଇଦେଲି, ପିଇଦେଲି ଆଉ ଚାଲିଲି ସାଙ୍ଗମାନେ। ଆଉ ବାକି କାମ ଗୁଡ଼ା ସବୁ ଦେଖିବା। ଦେଇ ତ ଭେଣ୍ଡି ଆଳୁ, ଯେହେତୁ ମୁଁ ଆଜି ରହିନଥିଲି, ତ ଭେଣ୍ଡି ଆଳୁ ଆମ୍ବୁଲ ବେସର ଖାଲି କହିଥିଲି କରିବା ପାଇଁ, ସେଇଟା ସବୁ କରିଦେଇଛନ୍ତି ସେମାନେ। ତ ମୁଁ ଏବେ ଚାଲିଲି, ମୋର ବାକି ସାରା ସବୁ କାମ ଅଛି।
ଦେଖାଯାଉଛି? ବଡି ଦେଖାଯାଉଛି? ଦେଖିଲୁ,